ବଢ଼ିଲା ଏଆଇର ଭୟ। ଚାଟ୍ ଜିପିଟି ଜରିଆରେ ସହଜରେ କରିହେଲା ଫେକ୍ ଆଧାର ସହିତ ପ୍ୟାନ୍ କାର୍ଡ, ଯାହା କେଉଁଟା ଅସଲି କେଉଁଟା ନକଲି ଜାଣିବାରେ ମୁସ୍କିଲ ହୋଇପଡ଼ୁଛି। ଏକ ଜାତୀୟ ଗଣମାଧ୍ୟମ ଚାଟ୍ ଜିପିଟି ଜରିଆରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବ୍ରାଜିଲର ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଆଧାର କାର୍ଡ ପାଇଁ ଅନୁରୋଧ କରିଥିଲେ। କିଛି ମିନିଟ୍ ମଧ୍ୟରେ ଉଭୟଙ୍କ ଆଧାର କାର୍ଡ ଜେନେରେଟ୍ ହୋଇଥିଲା, ଯାହାକି ଅବିକଳ ଆଧାର କାର୍ଡ ଭଳି ଦେଖାଯାଉଥିଲା। ପୂର୍ବରୁ ସାଇବର ଅପରାଧୀଙ୍କୁ ଏସବୁ କରିବା କଠିନ ହେଉଥିଲା। ଏବେ ଏହାକୁ ଅତି ସହଜ କରିଦେଉଛି ଚାଟ୍ ଜିପିଟି। ଫଳରେ ଆହୁରି ସାଇବର କ୍ରାଇମ୍ ବଢ଼ିବାର ଆଶଙ୍କା କରାଯାଉଛି। କେବଳ ଆଧାର କି ପ୍ୟାନ୍ କାର୍ଡ ନୁହେଁ, ଚାଟ୍ ଜିପିଟି ଜରିଆରେ ପାସପୋର୍ଟ ଓ ଭୋଟର ଆଇଡି ବି କରିହେଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି IT expert Prashant Sahu. ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଆମେ କହିପାରିବା ଶ୍ରୀଯୁକ୍ତ ସାହୁ, ଏକ ପ୍ରକାର ସମ୍ବେଦନଶୀଳ ପ୍ରସଙ୍ଗ। ଏଆଇ ଯେଉଁ ଆଉ ଏକ କାରନାମା ସାମ୍ନାକୁ ଆଣୁଛି, ଅବିକଳ ଆଧାର କାର୍ଡ ତିଆରି କରି ହେଉଛି, ତା ସହିତ ପାସପୋର୍ଟ କଥା କୁହନ୍ତୁ, ପ୍ୟାନ୍ କାର୍ଡ କଥା କୁହନ୍ତୁ, ସବୁକିଛି ଏଆଇ ମାଧ୍ୟମରେ ସମ୍ଭବ ହେଉଛି। ଆଗକୁ ଏହା କେତେ ବିପଦପୂର୍ଣ୍ଣ ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ସାହୁ?
ବିପଦ ହିଁ ବିପଦ। କାହିଁକି ନା ଦେଖନ୍ତୁ, ଏଇ ଯୋଉ କାର୍ଡ ଜେନେରେଟ ହଉଛି, ଫେକ୍ କାର୍ଡ, ଏଇଟା ତ ମାନେ କିଛି ଭଲ କାମରେ ଲାଗିବନି, ସବୁ ମିସୟୁଜ ପାଇଁ ହିଁ ଲାଗିବ। ଏଇ ଯୋଉ କାର୍ଡ ଗୁଡା କରିବା, କ୍ରିଏଟ କରିବା କାମ ହେଲା ଗଭର୍ଣ୍ଣମେଣ୍ଟର। ଏଇ ଯୋଉ ଚାଟ୍ ଜିପିଟି ବା ଅଲଗା କିଛି ଏଆଇ ଯଦି ୟାକୁ କ୍ରିଏଟ କରୁଛି, ମାନେ ଜିନିଷ ହେଲା ଯେ ଏଇଟା ଗୋଟେ ପୁରା ଗୋଟେ ଅପରାଧରେ ଯିବ। କାହିଁକି ନା ଦେଖନ୍ତୁ ଯେ ତାଙ୍କୁ ପ୍ରଥମେ ଏଇଟାକୁ ଯୋଉ ଜେନେରେଟ କରିପାରୁଛନ୍ତି, ଚାଟ୍ ଜିପିଟି କରିପାରୁଛି, ତାକୁ କରିବା ପାଇଁ ତାକୁ ପ୍ରଥମେ 20-30 ହଜାର ଆକ୍ଚୁଆଲ ଆଧାର କାର୍ଡ ଦରକାର, ଯୋଉଥିରେ ସେ ସେଇଟାକୁ ଦେଖି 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 ଟେଷ୍ଟ କରିକି ଲର୍ନ କରିକି ଶିଖିଛି, ଯାହା ଫଳରେ ଗୋଟେ ପୁରା ଆକୁରେଟ ତିଆରି କରୁଛି। ତାହେଲେ ତାକୁ କଲା କିଏ? ମାନେ ତ ଆମର ଯଦି ଗଭର୍ଣ୍ଣମେଣ୍ଟ ଜିନିଷ ଗୁଡାକୁ ସେ କାହିଁକି ସେଥିରେ ଏଇ ସବୁ ଜିନିଷ ଯେତେବେଳେ ଆପଣ କରିବେ, ଦେବେ, ଏଟା ତ କିଛି ଭଲ କାମ ହବନି, ସବୁ ସାଇବର କ୍ରାଇମ ହିଁ ହବ। କେମିତି କହିବେ କ୍ରାଇମ କେମିତି ହବ ନା, ଦେଖନ୍ତୁ, ଯଦି ପ୍ୟାନ କାର୍ଡ, ଆଧାର କାର୍ଡ ଏଟା ସବୁ ଫେକ୍ ପୁରା ଆକୁରେଟ ସେଭଳିଆ ଦେଖାଗଲା ଭଳିଆ ହେଇଯିବ, ତାହେଲେ କଣ ହବ ନା କ୍ରାଇମ ହବ। କେମିତି ନା ଧରନ୍ତୁ ଜଣକୁ ସାଇବର ଫ୍ରଡ ମାନେ କଣ କରିବେ, ପ୍ରଥମେ ପ୍ୟାନ କାର୍ଡ ଖୋଜିବେ ନମ୍ବର। କାହାର ଖୋଜିବେ ନା ସେଲିବ୍ରିଟି ମାନଙ୍କର, କ୍ରିକେଟର ମାନଙ୍କର, ଏଟା ଖୋଜନ୍ତି ଆଉ ମିଳି ବି ଯାଏ। କେମିତି ନା ଧରନ୍ତୁ ଆପଣ ଗୋଟେ ଖୋଜିଲେ, ପ୍ରଥମେ କେମିତି ତାଙ୍କ ଷ୍ଟେପ ହେଲା, ସେମାନେ ପ୍ରଥମେ ଖୋଜିବେ ସେଲିବ୍ରିଟି ମାନଙ୍କର ଜିଏସଟି ନମ୍ବର। ଜିଏସଟି ନମ୍ବର ଗୁଡା ଆପଣଙ୍କର ମିଳିଯାଏ ଗୁଗୁଲରେ ସର୍ଚ୍ଚ କଲେ। ଜିଏସଟି ନମ୍ବରରେ କଣ ଥାଏ ନା ପ୍ରଥମ ନମ୍ବର ଦିଟା ଥାଏ ଷ୍ଟେଟ କୋଡ। ଷ୍ଟେଟ କୋଡ ମାନେ ଧରନ୍ତୁ ଓଡିଶାର ଅଛି 21 ନମ୍ବର ହେଲା ଷ୍ଟେଟ କୋଡ। ତାପରେ ଯୋଉ ନମ୍ବର 10 ଟିକିଆ ନମ୍ବର ଥିବ, ସେଇଟା ହେଲା ପ୍ୟାନ କାର୍ଡ। ତାହେଲେ ଏମାନଙ୍କୁ ଇଜିରେ ପ୍ୟାନ କାର୍ଡ ନମ୍ବରଟା ମିଳିଗଲା। ଆଉ ସେଲିବ୍ରିଟି ମାନଙ୍କର, ଷ୍ଟାର ମାନଙ୍କର ଆପଣ ଇଏ ତ ଇଏରେ ଡେଟ୍ ଅଫ ବାର୍ଥ ବି ମିଳିଯିବ ଇଜିରେ। ସେ ଡେଟ୍ ଅଫ ବାର୍ଥ ମିଳିଗଲା, ଇଏ ପ୍ୟାନ କାର୍ଡ ର ନମ୍ବର ମିଳିଗଲା। ନମ୍ବର ମିଳିଗଲା ପରେ ସେମାନେ କଣ କଲେ, ଚାଟ୍ ଜିପିଟି କି ବା କୋଉ ସଫ୍ଟୱେର ଥ୍ରୁରେ, ଏଆଇ ସଫ୍ଟୱେର ଥ୍ରୁରେ ପ୍ୟାନ କାର୍ଡ ଟା ପୁରା ତିଆରି କରିଦେଲେ, କିନ୍ତୁ ଫଟୋ ଜାଗାରେ ତାଙ୍କ ନିଜ ଫଟୋ ଦେଇଦେବେ। ଧରନ୍ତୁ ଆପଣ ଜଣଙ୍କର ନାଁରେ କରିଦେଲେ ଆଉ ଫଟୋ ଜାଗାରେ ଦେଇଦେଲେ। ଆଉ ଏଇଭଳିଆ କରିକି ମାନେ ଗୁଡାଏ ସେଲିବ୍ରିଟି ମାନଙ୍କର ଅଲରେଡି ସ୍କାମ ହେଇସାରିଛି। ଯେମିତି
ଏଆଇ ର ଭୟ ବାସ୍ତବିକ ବର୍ତ୍ତମାନ ସମୟରେ ଏକ ପ୍ରକାର ଭୟ ସମସ୍ତଙ୍କ ମନରେ ସୃଷ୍ଟି କରିଛି ଏବଂ ଏଆଇ ଦିନକୁ ଦିନ ଯେତିକି ସକ୍ରିୟ ହେଉଛି ଏବଂ ତାର ଏସବୁ କାରନାମା ଏକ ପ୍ରକାର ସମସ୍ତଙ୍କ ମନରେ ଚିନ୍ତା ପ୍ରକଟ କରିବାରେ ଲାଗିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିଲେ ପ୍ରଶାନ୍ତ ସାହୁ, IT expert, ଯିଏକି ଏ ବିଷୟରେ ଆମକୁ ସବିଶେଷ ଆଲୋଚନା କରୁଥିଲେ।